ଗାନ୍ଧିଜୀଙ୍କ ସମ୍ପର୍କରେ ଭୁଲ ତଥ୍ୟ ପ୍ରସଙ୍ଗ ସେତେବେଳେ ଉଠିଥିଲା ଯେତେବେଳେ ଚାଲିଥିଲା ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଯେତେବେଳେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ କରିଥିଲେ କଟାକ୍ଷ ଆଉ କହିଥିଲେ ରାଜ୍ୟ ସରକାର ନାଥୁରାମଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବେ କି? ସେତେବେଳେ ବାଚସ୍ପତି ବିଭାଗୀୟ ମନ୍ତ୍ରୀଙ୍କୁ ଉତ୍ତର ରଖିବାକୁ କହିଥିଲେ। ବିଭାଗୀୟ ମନ୍ତ୍ରୀଙ୍କ ବଦଳରେ ହଠାତ୍ ସିଟ୍ରୁ ଉଠି ପଡ଼ିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଉ ଅତର୍କିତ ଭାବରେ କହିଥିଲେ ମୂର୍ତ୍ତି ତିଆରି ସଂସ୍କୃତି ବିଭାଗର କାର୍ଯ୍ୟ, ଆମ ବିଭାଗର ନୁହେଁ। ଯାହାକୁ ନେଇ ଆହୁରି ରୋଚକ ଚର୍ଚ୍ଚା ହୋଇଛି। ପ୍ରକୃତରେ ମନ୍ତ୍ରୀ ସୁଦାମ ମାରାଣ୍ଡି ନରସିଂହଙ୍କ କଟାକ୍ଷକୁ ବୁଝି ନପାରି ଏଭଳି କହିଥିଲେ ନା ବୁଝିପାରି ନରସିଂହଙ୍କୁ ପାଲଟା କଟାକ୍ଷ କରିଥିଲେ, ତାକୁ ନେଇ ଚାଲିଛି ଚର୍ଚ୍ଚା।
ନଥୁରାମ ଗଡ଼ସେ ହତ୍ୟା କରିଥିଲା ବୋଲିକରି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି, କି ଦୁର୍ଭାଗ୍ୟ ଇଏ! ଅତଏବ ଯଦି ସେଇଟାକୁ ସେ ଗ୍ରହଣ କରୁଛନ୍ତି, କିଛି ଲୋକ ତ ତାଙ୍କୁ ଭଗବାନ ବୋଲିକରି ମୂର୍ତ୍ତି ତିଆରି କଲେଣି, ମନ୍ଦିର ତିଆରି କଲେଣି। ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଜାଗାର ବନ୍ଦୋବସ୍ତ କରିବେ କି?
ସାର୍, ଆମ ବିଭାଗ ମୂର୍ତ୍ତି କରେ ନାହିଁ, ଆପଣ ଜାଣିଛନ୍ତି, କଲଚର ବିଭାଗ କରେ। ସାର୍, ଇଏ ଗୋଟେ ତାକୁ କାହାର ମୂର୍ତ୍ତି କ'ଣ କରିବା କଥା ନ କରିବା କଲଚର ବିଭାଗ ତାର କରିକରି ତା ବିଚାର କରି କରେ ସାର୍, ଆମ ବିଭାଗର ନାହିଁ।